ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ପ୍ରାଚୀ ନଦୀ ତ୍ରିବେଣୀ ପୀଠ ନିକଟରେ 5 ଦିନ ଧରି ଚାଲୁଥିବା ଷଷ୍ଠ ତ୍ରିବେଣୀ ମହୋତ୍ସବ ଉଦଯାପିତ ହୋଇଛି। ଆମ ସଂଗଠନର ମୁଖ୍ୟ କମଳ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ସହ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ।
ତ୍ରିବେଣୀଶ୍ୱରଙ୍କ ପାଦ ତଳେ ମୋର ଶରଣ। ଆଜି ଉଦଯାପନ ଦିବସ ଆଉ 5 ଦିନ ଧରି ଏଥରକ ଚାଲିଥିଲା। ଯାହା ହଉ, ଅଞ୍ଚଳବାସୀ ଯେଉଁ ଦୀର୍ଘ ଦିନ ଧରି ଅନୁଷ୍ଠାନ ବୁଡ଼ି ଯାଇଥିଲା, ବର୍ତ୍ତମାନ ଯେଉଁ ଅନୁଷ୍ଠାନ ପୁଣି ଆରମ୍ଭ ହୋଇଛି, ସେ ଅନୁଷ୍ଠାନ ପ୍ରତି ଲୋକମାନଙ୍କର ଇଚ୍ଛା ଆଗ୍ରହ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ ଅଞ୍ଚଳ ପୁରା ଖୁସିବାସିରେ ବର୍ତ୍ତମାନ ଚାଲିଛି। ଏ ଅନୁଷ୍ଠାନ ଆଉ ବନ୍ଦ ହେବାର ନାହିଁ। ଏ ଅନୁଷ୍ଠାନ ଦୀର୍ଘସ୍ଥାୟୀ ହେଇ ରହିବ। ଯେପର୍ଯ୍ୟନ୍ତ ଠାକୁରଙ୍କର ଇଚ୍ଛା ଥିବ, ସେ ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲୁଥିବ।
5 ଦିନ ଧରି ପାଳନ କରାଯାଉଥିବା ଏହି ମହୋତ୍ସବରେ ସାରଳା ଘଣ୍ଟ, ମଙ୍ଗଳା ଘଣ୍ଟ, ମନୋରଞ୍ଜନ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଆଳି, ନିମାପଡ଼ା, ବାଲିପାଟଣା, ବାଲିଅନ୍ତା, କଣ୍ଟାପଡ଼ା ବିଭିନ୍ନ ଅଞ୍ଚଳବାସୀମାନେ ମୀନା ବଜାର ସାଙ୍ଗକୁ ମେଳାର ମଜା ନେଇଥିଲେ। ସମସ୍ତଙ୍କ ସହଯୋଗ ପାଇଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ତ୍ରିବେଣୀ ମହୋତ୍ସବର ପ୍ରତିଷ୍ଠାତା ଶ୍ରୀ ପାତ୍ର।
ଆଜି ପଞ୍ଚମ ଦିନର ଶେଷ ଏବଂ ଉଦ୍ଘାଟନ ଦିବସ। ଆପଣ ଦେଖୁଥିବେ ଜନ ସମାଗମ ଯେଉଁପରି ହେଇଛି। ତ୍ରିବେଣୀ ମହୋତ୍ସବ ଆଜି ରେକର୍ଡ କରିଛି। କେବେ ଏତେ ପରିମାଣର ଲୋକ ହେବ ଆମେ କେବେ ବି ଦେଖିନଥିଲୁ। ଏବଂ ବ୍ୟବସାୟ ଆପଣ ଦେଖୁଥିବେ, କୌଣସି ଦୋକାନ ପାଖରେ ଏତେ ଗହଳି ଯେ ଜିନିଷଟେ ଦେବାକୁ ହେଲେ ତାକୁ 15 ମିନିଟ୍ରୁ ଅଧଘଣ୍ଟା ଲାଗୁଛି ବି, ସମସ୍ତେ ଇଏ ପାଉନାହାନ୍ତି। ଏବଂ ଆଜି କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ ଏବଂ ତାପରେ ଆମର ସମ୍ବଲପୁରୀ ନୃତ୍ୟ, ଏବେ ମେଲୋଡ଼ି ସବୁ କାର୍ଯ୍ୟକ୍ରମ ତାପରେ ତାପରେ ଖଞ୍ଜି ହେଇକି ଆମ ଚନ୍ଦନବାବୁଙ୍କର ନେତୃତ୍ୱରେ ଆଜି ସବୁକିଛି ସମ୍ଭବ ହୋଇପାରିଛି। ଏବଂ ଆଗାମୀ ଦିନରେ ଏ ଅଞ୍ଚଳକୁ ବିକଶିତ କରିବା, ଆମର ଯେଉଁ ବିଧାୟକ ଆଜି ଆମର ହେଇଛନ୍ତି ଏଇ ମାଟିର, ସେ ପ୍ରତିଶ୍ରୁତିବଦ୍ଧ। ଏ ନିର୍ବାଚନ ମଣ୍ଡଳୀ କିପରି ଆଗକୁ ଯିବ, 64 ଯୋଗିନୀ ମହୋତ୍ସବ, ତାପରେ ତ୍ରିବେଣୀ ମହୋତ୍ସବ, ତାପରେ ଆମେ ଜୟଦେବ ମହୋତ୍ସବ ବି ଆଗାମୀ ଦିନରେ ଅକ୍ଷୟ ତୃତୀୟାକୁ କରାଯିବ। ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ କରାଯିବ ବୋଲି ଆମର ବିଶ୍ୱାସ ଆଜ୍ଞା ଅଛି।
ନିଆଳିରୁ କାଳନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।